ଆସୁଛି ବାତ୍ୟା, ଆସୁଛି ବାତ୍ୟା ମୋନ୍ଥା। ତେବେ ଯାହା ସୂଚନା ରହିଛି, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଇସାରିଛି ଏବଂ ଆଉ କିଛି ଘଣ୍ଟା ପରେ ଯାହା ସୂଚନା ରହୁଛି, 24 ଘଣ୍ଟା ପରେ ଏହି ଅବପାତ ଗଭୀର ଅବପାତରେ ପରିଣତ ହେବ ଏବଂ ତାପରେ ଏହା ବାତ୍ୟାର ରୂପ ନେବ ବୋଲି ଯାହା ସୂଚନା ରହିଛି। ତେବେ ଆସନ୍ତାକାଲି ଏହା ଗଭୀର ଅବପାତର ରୂପ ନେବ ଏବଂ 27 ସକାଳ ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଯାହାର ପ୍ରଭାବରେ ଓଡ଼ିଶାରେ, ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କୁହାଯାଉଛି 26ରୁ 29 ଏଇ ଭିତରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଯେତେବେଳେ ବାତ୍ୟା ଆସୁଛି, ବାତ୍ୟା ମୋନ୍ଥା ଆସୁଛି, ତାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 26ରୁ 29 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପବନ ମଧ୍ୟ ବହିବ 60ରୁ 80 କିଲୋମିଟର ବେଗରେ, ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯେତେବେଳେ ବାତ୍ୟା ମୋନ୍ଥା ଆସୁଛି, କେଉଁଠି ଲ୍ୟାଣ୍ଡଫଲ କରିବ ବର୍ତ୍ତମାନ ସମୟରେ ତାହା ସ୍ପଷ୍ଟ ହୋଇନାହିଁ ଯଦିଓ, କିନ୍ତୁ ଯାହା ସୂଚନା ରହୁଛି ଆନ୍ଧ୍ର ମୁହାଁ ସମ୍ଭାବ୍ୟ ବାତ୍ୟା। ତେବେ ଏହା ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ସ୍ପଷ୍ଟ ଚିତ୍ର ଆସିଯିବ ଯେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ, ତାର ତମାମ ଚିତ୍ର ଆସିଯିବ ଆଉ କିଛି ସମୟ ପରେ। ତେବେ ଯାହା କୁହାଯାଉଛି ଯେ 27 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇସାରିଥିବ ଏବଂ ଯାହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ ମଧ୍ୟ 60ରୁ 80 କିଲୋମିଟର ବହିବ। ଘଣ୍ଟା ପ୍ରତି ପବନର ବେଗ 60ରୁ 80 କିଲୋମିଟର ବହିବାର ସମ୍ଭାବନା ରହୁଛି ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ ତମାମ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ଶୁଣନ୍ତୁ କଣ କହୁଛନ୍ତି ବାତ୍ୟା ମୋନ୍ଥାକୁ ନେଇ ଏବଂ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ବାତ୍ୟା ମୋନ୍ଥାକୁ ନେଇ କଣ ରହିଛି ଆକଳନ, କଣ ରହିଛି ସମ୍ଭାବନା ଏବଂ ବାତ୍ୟା ମୋନ୍ଥାର ପ୍ରଭାବରେ ଓଡ଼ିଶା ଉପରେ କଣ ପ୍ରଭାବ ପଡିବ, ଓଡ଼ିଶାରେ କେମିତି ବର୍ଷା ହେବ, ଝଟକା ପବନ କେତେ କିଲୋମିଟରରୁ କେତେ କିଲୋମିଟର ବେଗରେ ବହିବ ଘଣ୍ଟା ପ୍ରତି, ଏ ତମାମ ସମ୍ପର୍କରେ କଣ କହୁଛନ୍ତି ଶୁଣନ୍ତୁ ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ।
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ତାର ଯୋଉ ଘନୀଭୂତର ପ୍ରକ୍ରିୟା, ସଂଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହଉଛି, କାରଣ ବର୍ତ୍ତମାନ ପୂର୍ବା ବାୟୁର ପ୍ରଭାବ ବହୁତ ଅଛି। ଆମର ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଯୋଉ ସିଷ୍ଟମଟା ଆଗରୁ ଆଣ୍ଡାମାନ ସାଗର କି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଥିଲା, ବର୍ତ୍ତମାନ ସେ ପୂର୍ବ ବାୟୁ ପ୍ରବାହରେ ଆଉ ଟିକେ ତ୍ୱରାନ୍ୱିତ ହଉଛି। ଧୀରେ ଧୀରେ ସେ ଘୂର୍ଣ୍ଣାୟମାନ ହବାକୁ ଲାଗିଲାଣି, ଆପଣ ଦେଖିପାରିବେ ସାଟେଲାଇଟ ପିକ୍ଚରରୁ। ଆଉ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଂଗଠନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ ଆଉ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ ବି କରିବ। ଆଉ ତା ସହିତ ଯୋଉ ଆମର ଟ୍ରାନଜିଟ କରିବ, ବର୍ତ୍ତମାନ ସେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛି, ତାପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ଆସିବ। ଆଉ ଯେମିତି ଆମର ପ୍ରୋଜେକ୍ସନ ଅଛି 27 ତାରିଖ ଦିନ କି 26 ତାରିଖ ରାତି ଏଇ ସମୟ ସୁଦ୍ଧା ସେ ଆମର ଯୋଉ ସାଇକ୍ଲୋନିକ ଷ୍ଟର୍ମ ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ସାଇକ୍ଲୋନିକ ଷ୍ଟର୍ମ ହେଲେ ବର୍ତ୍ତମାନ ଯୋଉ ନେକ୍ସଟ ନାଁ ଅଛି ମୋନ୍ଥା, ତାର ନାମକରଣ ହେଇଯିବ। ତାପରେ ବି ତାର ଯୋଉ ଯାତ୍ରା ଆଗକୁ ବଢିବ। ଆମେ ମୋଟାମୋଟି ଏକ୍ସପେକ୍ଟ କରୁଛୁ ଯୋଉ ଇଭେଣ୍ଟ ଡେ, ସ୍ଥଳ ଭାଗରେ ଯୋଉ ଇଭେଣ୍ଟ ଡେ 28, 29, ତେଣୁ ମତେ ଲାଗୁଛି 27 ପରେ ପରେ, 27 ଅପରାହ୍ନ ପରେ ପରେ ମତେ ଲାଗୁଛି କିଛିଟା ଆଭାସ ମିଳିଯିବ ସ୍ଥଳଭାଗରେ, ଆନ୍ଧ୍ର ଉପକୂଳବର୍ତ୍ତୀ କି ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ। ଆମେ ଆଉ ଟିକେ ଅପେକ୍ଷା କରିଯିବା ଏକ୍ଜାକ୍ଟ ଲ୍ୟାଣ୍ଡଫଲ ଲୋକେସନ। ବର୍ତ୍ତମାନ ତ ମେଜର ପ୍ରଭାବ ଓଡ଼ିଶାରେ ବର୍ଷାର ମାତ୍ରା ରହିବାର ଯଥେଷ୍ଟ ସମ୍ଭାବନା ରହୁଛି, ପବନ ବି ରହିପାରେ। ଆଉ ଆନ୍ଧ୍ରପ୍ରଦେଶ ଲାଗୁଛି, ଉତ୍ତର ଆନ୍ଧ୍ରପ୍ରଦେଶ କି କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ କି ଓଡ଼ିଶା ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳ, ଏଇ ସବୁ ଜାଗା ସବୁ ଭଲନରେବଲ ଲାଗୁଛି। ମତେ ଲାଗୁଛି ଆ ଉପରେ କ୍ଲାରିଟି ଆସିଯିବ। କିନ୍ତୁ ମୋଟାମୋଟି ଆମର ବର୍ତ୍ତମାନ ଇଭେଣ୍ଟ ଡେ ଆଡକୁ ଆମେ ପ୍ରୋଗ୍ରେସ କରୁଛୁ। ଆଜି 25 ତାରିଖ ହେଇଗଲା, ଆମର ଇଭେଣ୍ଟ ଡେ ହଉଛି 28ରୁ 29। 27 ପରେ ପରେ ମତେ ଲାଗୁଛି ଆଭାସ ଟିକେ ଟିକେ ମିଳିବ। ଏ ସିଷ୍ଟମର ଘନୀଭୂତ ପ୍ରକ୍ରିୟା ବି ଚାଲିଛି, ତେଣୁ ଘନୀଭୂତ ପ୍ରକ୍ରିୟାକୁ ବି ବହୁତ କେୟାରଫୁଲି ତାକୁ ମନିଟର କରିବାକୁ ପଡିବ। କେତେ ଘନୀଭୂତ ହବ, ଅପର ଏଣ୍ଡରେ କେତେ ଯିବ, ତାର ଷ୍ଟ୍ରକ୍ଚର ପରିଧି କେମିତି ରହିବ, ବହୁତ ତା ଦେହରେ ଜିନିଷ ଅଛି। ମତେ ଲାଗୁଛି ଧୀରେ ଧୀରେ ଆ ଉପରେ ପୁଣି ସ୍ପଷ୍ଟତା ଆସିବ।
ନିହାତି ଭାବେ। ତେବେ କେଉଁଠି କଣ ଲ୍ୟାଣ୍ଡଫଲ କରିବ ସାଇକ୍ଲୋନ ମୋନ୍ଥା, କିଛି ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଇନି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ମୋଟାମୋଟି ଆପଣ ଯଦି ପ୍ରୋଜେକ୍ସନ ଦେଖିବେ, ପ୍ରୋଜେକ୍ସନରେ ଦିଟା ଗ୍ରୁପ ଅଛନ୍ତି, ଦିଟା ଡିଭାଇଡ ଗ୍ରୁପ ଅଛନ୍ତି ମଡେଲ୍ସ ମାନଙ୍କର।
ପ୍ରଥମ ଯୋଉ ଗ୍ରୁପଟେ ଅଛି, ସେ ତାର ଯୋଉ ପ୍ରୋଜେକ୍ସନ ରହୁଛି ଆପଣଙ୍କର 27 ତାରିଖ ପର୍ଯ୍ୟନ୍ତ ବେଶୀ କିଛି ଡିସଆଗ୍ରିମେଣ୍ଟ ନାହିଁ ସେଇ ଦିଟା ଗ୍ରୁପ ଭିତରେ। ପ୍ରଥମ ଯଦି ଗ୍ରୁପଟା ନେବେ, 27 ତାରିଖ ପରେ ସେ ଗୋଟେ ଗ୍ରୁପ ମଡେଲ ଦେଖଉଛି ଯେ ଆନ୍ଧ୍ରର ଟିକେ କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ଆଡେ ପ୍ରବେଶ କରୁଛି। କାରଣ ସେତେବେଳେ ବର୍ତ୍ତମାନ ଆପଣ ଦେଖିବେ, ଗୋଟେ ଆରବ ସାଗରରେ ବର୍ତ୍ତମାନ ଗୋଟେ ଅବପାତ କ୍ଷେତ୍ର ବନି ସାରିଲାଣି ଆମର ମହାରାଷ୍ଟ୍ର ପାଖାପାଖି ଉପକୂଳ ଅଞ୍ଚଳରେ। ଆଉ ସିଏ ତାର ଯୋଉ ପ୍ରଭାବ ଏଇ ଯୋଉ ସିଷ୍ଟମ, ଆମେ ଯୋଉ ଅପକମିଂ ସିଷ୍ଟମ କହୁଛୁ, ତା ଉପରେ ପକେଇ ପାରେ। ତେଣୁ ସେ ଯୋଉ ଗ୍ରୁପ ଅଫ ମଡେଲ୍ସରେ ଦେଖଉଛି ଯେ ସେ ଟିକେ ଦୁର୍ବଳ ସିଷ୍ଟମ ହବ, ଆକୁ ଟିକେ ବାଟ ଦବ କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶ ଭିତରେ ପ୍ରବେଶ କରିବା ପାଇଁ। ଦ୍ୱିତୀୟ ଗ୍ରୁପ ଅଫ ମଡେଲ ଯୋଉ ପ୍ରୋଜେକ୍ସନ ଦେଖିଲେ ଜଣା ପଡୁଛି ଯେ ଆରବ ସାଗରରେ ଯୋଉ ସିଷ୍ଟମଟା ଅଛି ଟିକେ ସଂଗଠିତ ହେଇଯିବ। ତେଣୁ ଆର ଯୋଉ ସେତେ ସହଜରେ ଆନ୍ଧ୍ରପ୍ରଦେଶ ଭିତରେ ପଶି ଯାଉଥିଲା, ସେଥିରେ ଟିକେ ଅବରୋଧକ ଆଣିବ। ସେଇ ଆସ୍ପେକ୍ଟରେ ଲାଗୁଛି ଟିକେ ଉତ୍ତର ଅକ୍ଷାଂଶକୁ ବର୍ତ୍ତମାନ ଯୋଉ ଆମେ କହୁଛୁ ପ୍ରୋଜେକ୍ସନ ସାଇକ୍ଲୋନର ଟିକେ ହେଇଯାଉଛି, ଯୋଉଟା ଆମର ଉତ୍ତର ଆନ୍ଧ୍ରପ୍ରଦେଶ। ତେଣୁ ମୋଟାମୋଟି ଏଇ ଜୋନଟା ହିଁ ଭଲନରେବୁଲ ଲାଗୁଛି। ଆ ଉପରେ ଯୋଉ ଗ୍ରୁପ ଅଫ ମଡେଲ୍ସ ମୁଁ କହୁଛି, ଯୋଉ ଡିଭାଇଡ ଅଛି, ଧୀରେ ଧୀରେ ଯେତେବେଳେ ସମୟ ଅତିବାହିତ ହବ, ସେ ଦି ଜଣ ଏଗ୍ରି କରିଯିବେ। ଆଉ ତାପରେ ଆପଣଙ୍କର ଫୋରକାଷ୍ଟରେ ବହୁତ କନଫିଡେନ୍ସ ଆସିଯାଏ, ମାନେ ବିଶ୍ୱାସ ଯୋଗ୍ୟ ଫୋରକାଷ୍ଟ ଆସିଯିବ। କିନ୍ତୁ ମୋଟାମୋଟି ଓଡ଼ିଶାରେ ବର୍ଷାର ସମ୍ଭାବନାଟା ଟିକେ ଅଧିକା ଲାଗୁଛି। ଆଉ ଟିକେ ଅପେକ୍ଷା କରିଯିବା ଆ ଉପରେ ସ୍ପଷ୍ଟତା ଆଣିବା ପାଇଁ।
ଆଜ୍ଞା, ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କେମିତି କଣ ପଡିବ ସାର୍?
ମୋଟାମୋଟି ମତେ ଲାଗୁଛି ସମ୍ପୂର୍ଣ୍ଣ ଓଡ଼ିଶା ସହିତ ବି ଆପଣ ଯୋଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ଅଛନ୍ତି ତାଙ୍କ ଉପରେ ପ୍ରଭାବ ପଡିବ। ତାର କାରଣଟା ମୁଁ କହିଦଉଛି, କାରଣ ଦିଟା ଯାକ ସିଷ୍ଟମ ଯେତେବେଳେ ଆରବ ସାଗରରେ ବି ଯୋଉ ସିଷ୍ଟମ ଅଛି, କେନ୍ଦ୍ରୀୟ ଆରବ ସାଗର ଆଉ ଯୋଉ ମହାରାଷ୍ଟ୍ର ଉପକୂଳବର୍ତ୍ତୀ ଯୋଉ ଅଞ୍ଚଳ, ପୂର୍ବ କେନ୍ଦ୍ରୀୟ ଆରବ ସାଗର ଆଉ ଏଇ ଯୋଉ ବଙ୍ଗୋପସାଗର ସିଷ୍ଟମ, ତାଙ୍କର ଯୋଉ ଲ୍ୟାଣ୍ଡ ଏଣ୍ଟ୍ରି, ଯୋଉ ସ୍ଥଳଭାଗକୁ ଯୋଉ ପ୍ରବେଶର ଯୋଉ ସମୟ ସୀମା, ସେ ପାଖାପାଖି ସେଇ 28 29 ଭିତରେ ରହୁଛି। ତେଣୁ ଏଇ ଦିଟା ଯୋଉ ସିଷ୍ଟମ ଆମର ସ୍ଥଳଭାଗରେ ଇଣ୍ଟରାକ୍ଟ କରିବେ, ବର୍ତ୍ତମାନ ସେ ସିଷ୍ଟମଟା ଆମର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କିଛିଟା ଗୁଜୁରାଟରେ ବର୍ଷା ଦଉଛି। ଏଇ ସିଷ୍ଟମ ଯେତେବେଳେ ତା ସହିତ ମିଶିଯିବ, ଗୋଟେ ବଡ ଅଞ୍ଚଳରେ ବର୍ଷା ହବାର ସମ୍ଭାବନା ଅଛି। ଯେମିତି କେନ୍ଦ୍ରୀୟ ଭାରତ ରାଜ୍ୟମାନଙ୍କରେ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ତ ଆନ୍ଧ୍ରପ୍ରଦେଶର ପାର୍ଶ୍ୱବର୍ତ୍ତୀ ଥିବା ହବାରୁ ବର୍ଷା ପାଇବାର ସମ୍ଭାବନା ରହୁଛି। ତା ସହିତ ଝାଡଖଣ୍ଡ, ବିହାର ଆଉ ଆମର ଉତ୍ତର ପୂର୍ବ ଭାରତର ରାଜ୍ୟମାନେ, ତେଣୁ ଗୋଟେ ବିକ୍ଷିପ୍ତ ବର୍ଷା ହବ। କିନ୍ତୁ ଓଡ଼ିଶା ଯେହେତୁ ଏ ସିଷ୍ଟମର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ରପ୍ରଦେଶର ରାଜ୍ୟ, ତେଣୁ ସେଠି ଟିକେ ବର୍ଷାର ପ୍ରଭାବଟା ବେଶୀ ରହୁଛି। ଆଉ ଆପଣ ଯଦି ଓଡ଼ିଶା ବର୍ଷାକୁ ଦେଖିବେ, ଯୋଉ ଆଲର୍ଟ ଦିଆଯାଇଛି, ଆମର ଉପକୂଳବର୍ତ୍ତୀ ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଇଭିନ୍ ମୁଁ କହିବି ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ହଉ, ବର୍ଷାଟା ରହିବାର ସମ୍ଭାବନା ରହୁଛି। ଯେହେତୁ ସିଷ୍ଟମଟା ଉପକୂଳବର୍ତ୍ତୀ ଅଞ୍ଚଳରୁ ଆସିବ, ଟିକେ ଦକ୍ଷିଣ ଭାଗରେ ପ୍ରଭାବଟା ବେଶୀ ରହିପାରେ, ଉପକୂଳବର୍ତ୍ତୀ ଅଞ୍ଚଳ ରହିପାରେ। ତେଣୁ ଓଡ଼ିଶାରେ ପ୍ରଭାବ ରହିବ। ମତେ ଲାଗୁଛି 28 29 ଯୋଉ 2 ଦିନ ଅଛି, ସେଥିରେ ପ୍ରଭାବ ରହିବ। 30 ତାରିଖ ସୁଦ୍ଧା ଏ ସିଷ୍ଟମର ଯୋଉ ଜୀବନ ଚକ୍ର ମତେ ଲାଗୁଛି ସରିଯିବ। ଆଉ ତାପରେ ବି ଆମର ବଙ୍ଗୋପସାଗର ସକ୍ରିୟ ଅଛି, ପଛକୁ ପଛ ଲଘୁଚାପ ରହିବ, ନଭେମ୍ବର ମାସ ଯାକ ଲଘୁଚାପ ରହିବ। ଉତ୍ତର ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ମତେ ଲାଗୁଛି ପଛକୁ ପଛ ଯୋଉ ଲଘୁଚାପ ରହିବ ତା ଦେହରେ ସକ୍ରିୟ ହେବେ।
କିନ୍ତୁ ପବନର ବେଗ କେତେ କଣ ରହିବ ସାର୍? କେତେ କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଘଣ୍ଟା ପ୍ରତି?
ଯଦି ଆପଣ ଗୋଟେ ଧରନ୍ତୁ କ୍ୟାଟେଗୋରୀ 1, ମାନେ ଧରନ୍ତୁ ଆମେ ଯୋଉ ସାଇକ୍ଲୋନିକ ଷ୍ଟର୍ମ କହୁଛୁ, ସାଇକ୍ଲୋନିକ ଷ୍ଟର୍ମ ଆପଣ ମୋଟାମୋଟି ଯେତେବେଳେ 60 କିଲୋମିଟର, 60ରୁ ନେଇକି 80 କିଲୋମିଟର, ବର୍ତ୍ତମାନ ସେଇ ପ୍ରୋଜେକ୍ସନ ଅଛି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହେଇଯିବା ପାଇଁ। ତେଣୁ ସାଇକ୍ଲୋନିକ ଷ୍ଟର୍ମ କ୍ରାଇଟେରିଆ ଫୁଲଫିଲ କରିଗଲେ ତାପରେ ଯୋଉ ଘନୀଭୂତର ପ୍ରକ୍ରିୟା ଯଦି ରହିବ, ତାହେଲେ ଆଉ ଗୋଟେ ଉପର ଷ୍ଟେଜକୁ ଯାଇପାରେ। ସେଇ ଯୋଉ କମ୍ପ୍ଲେକ୍ସିଟିଟା ଧୀରେ ଧୀରେ କ୍ଲାରିଟି ଆଣିବ, କାରଣ ସେ 27 ତାରିଖ ପରେ ପରେ ଟିକେ ସ୍ଥଳଭାଗ ପାଖାପାଖି ଅଞ୍ଚଳରେ ଆସିଯାଉଛି ଆଉ ଯୋଉ ଆରବ ସାଗର ସିଷ୍ଟମ ଆ ଉପରେ ଟିକେ ପ୍ରଭାବ ଛାଡୁଛି। ମତେ ଲାଗୁଛି ସେଥିରେ ଟିକେ ସ୍ଥିର ହେଇଯିବାର ବି, ଆମର ଯୋଉ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଟିକେ ସ୍ଥିର ହେଇକି ଟିକେ ଘନୀଭୂତ ହେଇଯିବାର ବି ମତେ ପ୍ରୋଜେକ୍ସନ ଦେଖିଲେ ଜଣା ପଡୁଛି। ଆ ଉପରେ କ୍ଲାରିଟି ଆସିବ। ମୋଟାମୋଟି ଲାଗୁଛି ବର୍ତ୍ତମାନ ଯୋଉ ଆପଣ ନେଇ ଚାଲନ୍ତୁ 60ରୁ 80 କିଲୋମିଟରର ପବନର ବେଗ ସେଇ ଯୋଉ କେନ୍ଦ୍ରୀୟ, ସରି, ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ରେ ରହିପାରେ। ଆଉ ତାପରେ ଧୀରେ ଧୀରେ ତାର ଯୋଉ ଘନୀଭୂତ ପ୍ରକ୍ରିୟା ଉପରେ ଆଉ ଟିକେ କ୍ଲାରିଟି ଆସିବ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।